ମତେ ଯାହା ଲାଗୁଛି ନା, ଫ୍ୟୁଚରରେ ବୋଧେ ସ୍କୁଲର ସାର୍ ଆଉ ମ୍ୟାଡାମ ମାନେ ମତେ ଗେଟ୍ ଭିତରକୁ ହିଁ ଏଣ୍ଟ୍ରି ଦେବେନି ଆଉ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡିଓରେ। ଆଉ ମୁଁ ପ୍ରତିଦିନ ଅଫିସ ଯିବା ପାଇଁ ରେଡି ହେଉଥିବା ସମୟରେ ଇଏ ଚୁଇଁ କୋଉଠି ଥିବ ଆସିକି ମୋର ସବୁ କାମରେ ମଝିରେ ପଶିକି ମୋର ଯିବାଟା ଲେଟ୍ ହିଁ କରେଇଦିଏ। ଆଉ ତାପରେ ପ୍ରାୟ ବହୁତ ଦିନ ପରେ ମୁଁ ଆଜି ଆସିଛି ମୋ ବାବାଙ୍କର ଟିକେ ଦର୍ଶନ କରିବା ପାଇଁକି ମନ୍ଦିରକୁ। ଆଉ ଏଇଠି ମୁଁ ବାବାଙ୍କ ପାଖରେ ଦୀପ ଜାଳିବା ପାଇଁକି ରେଡି କରିସାରିଲା ପରେ ମୋର ମନେ ପଡ଼ିଲା କି ମୁଁ ଦିଆସିଲି ହିଁ ଘରୁ ଆଣିନାହିଁ। ତ ସେଇଠି ମୁଁ କିଛି ସମୟ ଦିଆସିଲି ଖୋଜାଖୋଜି କଲା ପରେ ଆଉ ଗୋଟେ ମନ୍ଦିରରୁ ଯାଇକି ଦିଆସିଲି ନେଇକି ଆସିକି ଠାକୁରଙ୍କ ପାଖରେ ଲଗେଇ। ଆଉ ଆଜି ଏତେ ଦିନ ପରେ ବାବାଙ୍କର ଦର୍ଶନ କରିସାରିଲା ପରେ ମୋ ମନକୁ ବହୁତ ହିଁ ଶାନ୍ତି ଲାଗିଲା। କେତେ ଦିନରୁ ଭାବୁଥିଲି ଯାଇକି ବାବାଙ୍କୁ ଟିକେ ଦର୍ଶନ କରିକି ଆସିବି, ହେଲେ ମୋତେ ସମୟ ହିଁ ବିଲକୁଲ ହଉନଥିଲା। ଆଉ ବାବାଙ୍କର ଏଇଠି ବଢିଆ ସେ ଦର୍ଶନ କରିସାରିଲା ପରେ ମୁଁ ସେଇଠୁ ସିଧା ହିଁ ବାହାରି ଯାଇଥିଲି ମୋର ଅଫିସ ପାଇଁକି। ଆଉ ତାପରେ ନା ମୋତେ ଭୋକ ବି ଲାଗିଥିଲା ପ୍ରବଳ, ସକାଳୁ କିଛି ଖାଇନଥିଲି, ସେଥିପାଇଁ କି ଆଗ ଆସିକି ଟିକେ ଦହିବରା ଖାଇ ନେଇଥିଲି। ଆଉ ଏଇଠି ନା ରୁଦ୍ର ପାଖକୁ ବୋଧେ କୋଉଠୁ ବହୁତ ସାରା ପଇସା ପଳେଇ ଆସି ସିଏ ମୋତେ ଆଜି ତା ତରଫରୁ ଖର୍ଚ୍ଚ ଦଉଛି। ଆଉ ଏଇଠି ସିଏ ମୋତେ ଏତେ ଗୁଡେ ଟଙ୍କା ଦେଇଦେଲା ଯେ ଗୋଟେ ମାସର ପୁରା ଖର୍ଚ୍ଚ ଉଠିଯିବ ମୋର ଏଇ ପଇସାରେ। ଆଉ ରୁଦ୍ର ଦେଇଥିବା ପଇସାରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଆଇସ୍କ୍ରିମ୍ କିଣିକି ଖାଇ ନେଇଥିଲି ଆଗ। ଆଉ ଏଇଠି ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଯାଇକି ପହଞ୍ଚିଥିଲି ପୁଣି ପିଲାମାନଙ୍କ ପାଖରେ। ଆଉ ଆଜି ମୁଁ ଯୋଉ ଟାଇମରେ ସ୍କୁଲରେ ଯାଇକି ପହଞ୍ଚିଥିଲି, ପିଲାଙ୍କର ସେଇ ଟାଇମରେ ରିସେସ୍ ବି ହେଇଯାଇଥିଲା। ଆଉ ସମସ୍ତେ ଏକଦମ ଖାଇବା ପିଇବାକୁ ସ୍କିପ୍ କରିକି ଆସିକି ତାଙ୍କର ଫଟୋ ଆଉ ଭିଡିଓରେ ପୁରା ମାତି। ଆଉ ଆଜି ନା ମୋରି ପାଇଁ କେବଳ ଏ ପିଲାମାନଙ୍କୁ ବହୁତ ଗାଳି ଶୁଣିବାକୁ ପଡ଼ିଲା ମ୍ୟାମଙ୍କ ଠାରୁ। ଆଉ ଆମେ ସାଙ୍ଗେ ସାଙ୍ଗେ ସେଇଠି ଫଟୋ ଭିଡିଓ ଉଠେଇବା ବନ୍ଦ କରିକି ଆମର କାମ ସାରିକି ଆମେ ପଳେଇ ଆସିଲୁ। ଆଉ ସେଠୁ କାମ ସାରିକି ମୁଁ ପୁଣି ଆସିଯାଇଥିଲି ଯାଜପୁର ଜିଲ୍ଲା ହାଇସ୍କୁଲ। ଆଉ ଏଠି ଆସିଲା ପରେ ଆମର ପିଲାମାନଙ୍କର ପୁଣି ସେମ୍ ଜିନିଷ, ଫଟୋ ଆଉ ଭିଡିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ବି ସେମାନଙ୍କର ଚାଲିଲା ସେମିତି। ଆଉ ଏଇଠି ଯାହା ହଉ ଗାଳି ଏମାନଙ୍କ ଉପରେ ହେଇନାହିଁ ଆଜି। ଆଉ ସେପଟୁ ସବୁ କାମ ସାରିକି ଆସିଲା ପରେ ଏପଟେ ବାଟରେ ରହିକି ଆମେ ଟିକେ କୋଲା ପିଇ ନେଇଥିଲୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓ ସହିତ।